ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ପିଏମ୍ କିଷାନ ଯୋଜନାରେ ବଦଳିଲା ନିୟମ। 31 ମାର୍ଚ୍ଚ ପୂର୍ବରୁ କରନ୍ତୁ ଏହି କାମ, ନହେଲେ ଅସୁବିଧାର ସମ୍ମୁଖୀନ ହେବେ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଭିଡ଼ିଓକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଏବଂ ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପିଏମ୍ କିଷାନ ସମ୍ମାନ ନିଧିର 11ତମ କିସ୍ତି ଆସିବାକୁ ଯାଉଛି। କୋଟି କୋଟି କୃଷକ ଏହାକୁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ତଥାପି ଏହି ଯୋଜନା ସହିତ ଜଡ଼ିତ କିଛି ନିୟମ ବଦଳି ଯାଇଛି। ଦେଶର 12.48 କୋଟିରୁ ଅଧିକ କୃଷକ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ପଞ୍ଜୀକୃତ ହୋଇଛନ୍ତି। ଦଶମ କିସ୍ତି ସହିତ ଡିସେମ୍ବର ମାର୍ଚ୍ଚ କିସ୍ତି ଅବଶିଷ୍ଟ ହିତାଧିକାରୀଙ୍କ ଆକାଉଣ୍ଟରେ ମାର୍ଚ୍ଚ 31 ପର୍ଯ୍ୟନ୍ତ ପହଞ୍ଚିବା ଜାରି ରହିବ। ପିଏମ୍ କିଷାନ ପୋର୍ଟାଲରେ ଦିଆଯାଇଥିବା ସର୍ବଶେଷ ତଥ୍ୟ ଅନୁଯାୟୀ ବର୍ତ୍ତମାନ ପର୍ଯ୍ୟନ୍ତ ଏହି ପରିମାଣ 10.22 କୋଟି ଚାଷୀଙ୍କ ଆକାଉଣ୍ଟରେ ପହଞ୍ଚିଛି। ତଥାପି କୋଟି କୋଟି ଚାଷୀ ଏଥିରୁ ବଞ୍ଚିତ ଅଛନ୍ତି। ପ୍ରକାଶ ଥାଉ ଯେ ଆମେ ଆପଣଙ୍କୁ କହିବୁ, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ କେନ୍ଦ୍ର ସରକାର ତିନୋଟି କିସ୍ତିରେ କୃଷକଙ୍କ ଆକାଉଣ୍ଟକୁ ପ୍ରତିବର୍ଷ 6000 ଟଙ୍କା ଟ୍ରାନ୍ସଫର କରନ୍ତି। ଅଦ୍ୟାବଧି ସରକାର 10ଟି କିସ୍ତି ମୁକ୍ତ କରିଛନ୍ତି ଏବଂ 12 କୋଟିରୁ ଅଧିକ ପଞ୍ଜୀକୃତ କୃଷକ ଏକାଦଶ ଶ୍ରେଣୀକୁ ଅପେକ୍ଷା କରିଛନ୍ତି। ଏଥର ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ଏକ ବଡ଼ ପରିବର୍ତ୍ତନ କରାଯାଇଛି। ଚାଷୀଙ୍କୁ eKYC କରିବାକୁ ପଡ଼ିବ। ଆଜ୍ଞା ବନ୍ଧୁଗଣ, ସୂଚନା ଅନୁଯାୟୀ ବର୍ତ୍ତମାନ ଏହି ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଟଙ୍କା ପାଇବାକୁ ହେଲେ ଆପଣଙ୍କୁ ଆଧାର ଅପଡେଟ୍ କରିବାକୁ ପଡ଼ିବ। ଏହି eKYC କିମ୍ବା ଆଧାର ଅପଡେଟ୍ କରିବାର ଶେଷ ତାରିଖ ହେଉଛି ମାର୍ଚ୍ଚ 31। ଏହା ପୂର୍ବରୁ ଆପଣଙ୍କୁ ଆଧାର ଅପଡେଟ୍ କରିବାକୁ ପଡ଼ିବ, ନଚେତ୍ 11ତମ କିସ୍ତି ଆସିବ ନାହିଁ। ବାସ୍ତବରେ କୃଷି ଓ କୃଷକ କଲ୍ୟାଣ ମନ୍ତ୍ରାଳୟ କହିଛନ୍ତି ଯେ ଦେୟ ମୋଡ଼କୁ ବର୍ତ୍ତମାନ ଆକାଉଣ୍ଟ ମୋଡ଼ରୁ ଆଧାର ମୋଡ଼କୁ ପରିବର୍ତ୍ତନ କରାଯିବ। ତେଣୁ ଆଧାରକୁ ଅପଡେଟ୍ କରିବା ଆବଶ୍ୟକ। 12 କୋଟିରୁ ଅଧିକ ଚାଷୀ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିରେ ଯୋଗ ଦେଇଛନ୍ତି। ପିଏମ୍ କିଷାନ ପୋର୍ଟାଲରେ eKYC ଆରମ୍ଭ ହୋଇଛି। ଯଦି ଆପଣ ପରବର୍ତ୍ତୀ କିସ୍ତିରେ କୌଣସି ପ୍ରତିବନ୍ଧକ ବିନା ପାଇବାକୁ ଚାହୁଁଛନ୍ତି, ତେବେ ନିଶ୍ଚିତ ଭାବରେ ଏହାକୁ 31 ମାର୍ଚ୍ଚ ସୁଦ୍ଧା ସମ୍ପୂର୍ଣ୍ଣ କରନ୍ତୁ। ସର୍ବପ୍ରଥମେ ଆପଣ pmkisan.government.in ପୋର୍ଟାଲକୁ ଯାଆନ୍ତୁ। ପୋର୍ଟାଲକୁ ଯାଇସାରିବା ପରେ ଡାହାଣ ପଟେ ଟ୍ୟାବ୍କୁ କ୍ଲିକ୍ କରନ୍ତୁ। ଟ୍ୟାବ୍ ଉପରେ କ୍ଲିକ୍ କରିସାରିବା ପରେ ଆପଣ ଆପଣଙ୍କ ଆଧାର ନମ୍ବର ପ୍ରବେଶ କରିବେ। ଆଧାର ନମ୍ବର ସହିତ ମୋବାଇଲ ନମ୍ବର ପ୍ରବେଶ କରିବେ ଏବଂ OTP ପ୍ରବେଶ କରିବେ। ଯଦି ସବୁକିଛି ଠିକ୍ ହୁଏ, ତେବେ eKYC ସମାପ୍ତ ହେବ, ନଚେତ୍ ଅବୈଧ ଆସିବ। ଯଦି ଏହା ଘଟେ, ତେବେ ଆପଣଙ୍କର କିସ୍ତି ହ୍ୟାଙ୍ଗ ହୋଇପାରେ। ଆପଣ ଏହାକୁ ଆଧାର ସେବା କେନ୍ଦ୍ରରେ ସଂଶୋଧନ କରିପାରିବେ। ଏହି ଯୋଜନାରେ 12.48 କୋଟିରୁ ଅଧିକ ଚାଷୀ ପଞ୍ଜୀକୃତ ହୋଇଛନ୍ତି। ଧନ୍ୟବାଦ।